Friend, welcome to my YouTube channel. ଯଦି ମୋ ଭିଡ଼ିଓଟି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଜି ଆମେ ଯାଉଛୁ, କ'ଣ ଖାଇ ଯାଉଛେ ପିଲେ? ଆମ୍ବ ଖାଇ ଯାଉଛୁ। ଆମ୍ବ ଖାଇବୁ, ପାଣି ବୋତଲ ଧରିଛୁ, ଆଉ ଯାହା ମିଳିବ ଆଣିବୁ। ଆଉ ଜଙ୍ଗଲକୁ ଯାଉଛୁ ଆଉ ଆମ ପିଲାଙ୍କ ସାଙ୍ଗରେ। ଆଉ
ତପୋବନ ଯାଇଛ?
ସପ୍ତଶଯ୍ୟା, ସପ୍ତଶଯ୍ୟା ପରା ଆମ ଏରିଆ।
ନାଇଁ, ତପୋବନ ଯାଇଛ?
ତପୋବନ ବି ଯାଇଛି। ତପୋବନ କି ଖରାରେ ଦେଖନ୍ତୁ ଆଜ୍ଞା, ଆମେ କେତେ ବାଟ ଆଇଲୁଣି ଭାରି।
ଚାଲୁନ।
ବର୍ତ୍ତମାନ ଆମ୍ବ ଖାଇବୁ। ଆମ୍ବ ଖାଇବା ପାଇଁ ନେକ୍ସଟ ଭିଡ଼ିଓ ତ ଦେଖିଥିଲେ, ଆମ ଗାଁରେ ଆମେ ଆମ୍ବ ଖାଇଥିଲୁ।
ସେଇ ଗଛଟା ବଢ଼ିଆ ହେଇଛି।
ବର୍ତ୍ତମାନ ଦେଖନ୍ତୁ, ଏଇଟା କେଉଁ ଗାଁ କିରେ ପୁଅ? ଏ ଗାଁ। ପାଣି ରଖିଛୁ? ଦଉଟି ପାଣିଟା
ତାଙ୍କ ଘରେ କଣ କାହିଁକି ଠିଆ କଲେ ରେ?
ଭିଡ଼ିଓ ତ ହେ କର, ମୋର କର ପାଣି, ମୋତେ କର, ମୋର କର।
ଆଉ ଟିକେ ମୁଁ ଟିକେ କରେଇବନି?
ଉଫ୍, ଖରା। ହଁ, ଦେ ତୁ ଦ ପାଣି ପିଇ ଦେ।
କଟିଲା ନାଇଁ ଦେଖ।
ନାଇଁ, ଆମେ ଏଇତକ ପିଲା ହେଇଛୁ ଆମ୍ବ ତୋଳି, ସମସ୍ତେ ଉଢ଼ଣା ପକେଇ ଦେଇଛନ୍ତି। ଆରେ ଏଇଠି ଗୋଟେ ଗଛ ଅଛି, ଆମ୍ବ ଗଛ ଦେଖିଲା। ଦେଖନ୍ତୁ, ଏଇଟା ଜଣଙ୍କ ବାଇରେ ହେଇଛି ଆମ୍ବ ଗଛଟା, ପ୍ରବଳ ଆମ୍ବ ହେଇଛି, କିନ୍ତୁ ଆମେ ନବୁନୁ, କାହିଁକି ନା ଏଇଟା ଜଣଙ୍କର ପର୍ସନାଲ ଗଛ, ବାଡ଼େଇ ପକେଇବେ ତଡ଼ିକି। ଦେଖନ୍ତୁ, ପ୍ରବଳ ଆମ୍ବ ହେଇଛି। ଏଇଟା ହେଉଛି ଜୁଆଙ୍ଗ ସାହି। ଯାହା କୁହନ୍ତୁ, ମାନେ ବସ୍ତି ଆଉ ଜଙ୍ଗଲ, ମାନେ ଜଙ୍ଗଲ ଏରିଆ ରହୁଥିବା ଲୋକଙ୍କର ପରିବେଶ ମୋତେ ବହୁତ ଭଲ ଲାଗେ।
ଗାଡ଼ି ଚଲଉଛନ୍ତି ତୁମର ଗାଡ଼ି।
ବହୁତ ସୁନ୍ଦର, ବହୁତ ପରିବେଶଟା ବହୁତ ମାନେ ଶାନ୍ତ ସରଳ ପରିବେଶ, ସୁନ୍ଦର ବି, ନ୍ୟାଚୁରାଲ ଜିନିଷ ଏଠି ମିଳେ ସବୁ।
ଗାଉଳି ଖେଳୁଛ କି ଗାଉଳି?
ଦେଖନ୍ତୁ, ଆମ ପିଲାମାନେ ଖେଳୁଛନ୍ତି। ଆମ୍ବ ଖାଇଯିବ, ହସୁଛନ୍ତି ପିଲା।
ଗାଡ଼ି ଚଲଉଛନ୍ତି।
ଜାଗା ହେଇଛି, ମୋତେ ତ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ପୁରା ଗାଁ ଗହଳି ନିଆ ଲାଗୁଛି, ପୁରା ଅଲଗା ଗୋଟେ ଚାର୍ମ ଲାଗୁଛି ଅଲଗା।
ଏଇଟା ଦୋକାନ କଣ ନବ?
କାଇଁ ଦୋକାନ ଅଛି ରେ? ହୁଁ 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 ଏ ଗୋଟେ ବହୁତ ଛୋଟ ଦୋକାନଟେ ଅଛି, ଦେଖନ୍ତୁ।
ନେବା କଣ? ଖାଇବା ଜିନିଷ ତ କିଛି ନାହିଁ। ଖାଇବା ଜିନିଷ କିଛି ନାହିଁ।
ଇଏ ଗାଁ, ଏ ପରିବେଶ ଅଲଗା ନିଆରା।
ଛତୁ
ଏ ପରିବେଶ ମୋତେ ଭଲ ଲାଗେ ସବୁଠୁ। ଏ ପରିବେଶଟା ବହୁତ ସୁନ୍ଦର ଜାଗା ହେଇଛି ଏଠି। ଲୋକ ମାନେ ଗରିବ ହେଇପାରନ୍ତି, କିନ୍ତୁ ତାଙ୍କ ମନଟା ବହୁତ ଭଲ। ଗରିବ ହେଇପାରନ୍ତି, କିନ୍ତୁ ଯେତିକି ଖାଆନ୍ତି ବହୁତ ଶାନ୍ତିରେ ଖାଆନ୍ତି। ଯେତିକି ଲୁଣ ଲଙ୍କା ଲଗେଇ ଖାଆନ୍ତି, କିନ୍ତୁ ବହୁତ ଶାନ୍ତି ଅଛି ଏଠି।
ନଳକଟା ପେଡ଼ା ହେଇଯାଇଛି।
ହଁ, ସେ ଏଇ ପରିବେଶ ସମସ୍ତଙ୍କ ଭାଗ୍ୟରେ ମିଳେନି। ଆମେ ବି ଦିନେ ଏମିତି ଛୋଟବେଳେ ଥିଲୁ, ଏବେ ବି ଅଛୁ, କିନ୍ତୁ ଟିକେ ଇମ୍ପ୍ରୁଭ୍ କରୁଛୁ। ଆଉ ବଢ଼ିଆ ଜାଗା ହେଇଛି ନୁହଁ? ସର୍ କସର
କୁକୁର
I B industry.
ମହୁମାଛି ଏଇଟା ମହୁମାଛି ଏଇଟା ସେଇଟା ଆମ୍ବ ପତ୍ର ଘୁରେଇ, ଏଇଟା ଆମ୍ବ ପତ୍ର ଘୁରେଇ ଦେଇଛି।
କାଇଁ ମହୁମାଛି କୋଉଠି? କୋଉଠି କହିଲୁ? ଈଶ୍ୱରା, କୁକୁର ରହିଛି କାହିଁ? କୋଉଠି ବେ?
ଏଇଟା ଦେଖୁନୁ, ଏଇଟା ମାଛ।
ମହୁମାଛିଟା ଦେଖନ୍ତୁ।
ଏଇଟା ଯୋଉ କାଇ କାଇ କାଇ
ମହୁ, ହଁ, କାଉ ମାଛି, କାଉ ମାଛି ଦେଖିଲ। ଏଇ ଆମ୍ବ ଫିଲ୍ଡକି ଆମେ ଆସିଛୁ ଆମ୍ବ ଖାଇ। କିନ୍ତୁ କେତେ କେତେ ଗଛ ଦେଖନ୍ତୁ।
ଥିବ ଗାଧେଇ ପାଧେଇକିନା ଏଇଠି ଶୋଇପଡ଼ିବ।
କି ଖରା,
ଠିକ ଟାଇମରେ ଯିବ ଉଠିକି। ବଢ଼ିଆ।
ପ୍ରବଳ ଖରା ଅଛି। କୁଆଡ଼େ ଆମ୍ବ ଗଛଟା କୁଆଡ଼େ? ଇଆଡ଼େ।
ହୁଁ।
ଖରା ହଉଛି,
ଏଇଟାରେ ଖାଇବାକୁ। ଏଇଟା
ପ୍ରବଳ ଗରମ ହଉଛି। ଟିକେ ମଦ ଫଦ ପିଉଛନ୍ତି କି?
ଏଇଠି ସବୁ ମଦ ପିଉଛନ୍ତି।
ମଦ ଯିବା। ବଢ଼ିଆ ପବନ ମାରୁଛି। ଚାଲ
ଚାଲ।
ଚାଲ।
ଖାଇଥିଲି ସେଟା।
ଏଇଟା ଆମ୍ବ ଗଛ, ଏଇଟା ଏଇ ଆମ୍ବ ଗଛଟା।
ହୁଁ।
ପାଣି ବୋତଲ,
ଖାଇ ବସ୍ତା ଧାନ
କେତେ ଆମ୍ବ। କେହି କିଛି କହିବେନି?
ଏଇ ଆମ୍ବ ନେଇଥିଲି।
କେହି କିଛି କହିବେନି ତ?
ନାଇଁ, ମନା କରିଦେନି।
ଜାଗାଟା ହବ ମ୍ୟାକ୍ସିମମ୍ 40-50 ବର୍ଷର ଗଛଟା।
ଓ କି ଆମ୍ବ ମଉସା, ଆମ୍ବ ତୋଳୁଛନ୍ତି ଏଇଠି ଦେଖା।
ଇଆଡ଼େ ଯିବା ବସେଇବା। ଏଇଠି ତୋଳିକିନା ଚାଲ, ସିଆଡ଼େ ବସେଇବା।
ନସି ନବା, ନସି ଲଗା।
ନସି ନଗା କୋଉଠି ଆସିବ?
ଭୀମାଇ, ନସି ଲଗା। ସବୁ ଯାକ ନବା, ଆମ ପାଇବୁ ନା ତମେ ନବ ଘରକୁ?
ନାଇଁ ମ, ସବୁ ନା।
ଆମେ ଏଇ ଖାଇବା ଇଏ କରିକି ଚଟଣି। ଏଇ ଗଛ ଚଢ, ଏଇଟା ଭଲ, ଏଇଟା ଭଲ।
ଜାଣିପାରିବନି ସବୁ କଣ ନେଇ।
ଆରେ ଗୋଟାରେ ଆସିକି, ଗୋଟାରେ ଆସିକି।
ବିକାଶ, ଆସୁନୁ।
ଆରେ ଗୋଟା ଆସିକି, ଗୋଟା ଆସିକି।
ଆଉ ଟିକେ ବଡ଼ ହେଲେ ମଜା।
ହଁ, ଆମେ ପାଚିଲା ଆମ୍ବ ଆସିବା ଆଉ ହେଲା, ଆମ୍ବ ପାଚିଲା ଆସିବା ରେ।
ଏଟା ମନା ନାହିଁ ନା, ଯିଏ ପାଇବ ସେ ନବ।
ପାଣି ଦିଅ।
ଆଉ ପୁଅ ତୋଳୁ ଆମ୍ବ।
ତାର ଚଢ।
ଏଟା ପାଣି ବୋତଲ।
ଚଢ, ବଡ଼ ବଡ଼ ଗୁରା।
ମୁଁ ତୋଳିବିନି।
ଏଇପଟେ।
ଭୀମା, ଏଇ ଆଡ଼େ ଏତେ ଆଣନି, ଏଇ ଉପରେ ତା ମୁଣ୍ଡ ଉପରେ ଦିଟା ଅଛି ବଡ଼ ବଡ଼।
ଜନ୍ତୁ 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 ଜନ୍ତୁ।
କାଇଁ ଜନ୍ତୁ କୋଉଟା? ଗୋଟେ ବାଗିକିରି।
କାଇ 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 କାମୁଡ଼ି ପକେଇ।
କାଇ ଗୁରାକୁ ଜାଣି।
ଜନ୍ତୁ କାମୁଡ଼ି ପକେଇ।
କଣ?
କାଇ ପୋକ ଗୁରା।
କାଇ।
ଏଟା ଖାଇ ପକେଇଲୁ ଏଠି। ଆରେ ଅରଖ ଗଛ ଏଇଟା ଦେଖନ୍ତୁ, ଏଇଟା ହଉଛି ଧଳା ଅରଖ। ଏଇଟା ଯଦି ଆମର ସାପ ହଉ କି ବିଛା ହଉ କି କଙ୍କଡ଼ା ବିଛା, ଯେକୌଣସି ଗୋଟେ ବିଷାକ୍ତ ଜିନିଷ କାମୁଡ଼ିଲେ ୟାର କ୍ଷୀରଟା ଲଗେଇଲେ ଭଲ ହେଇଯିବ, ମାନେ 50% ଭଲ ହେବାର ସମ୍ଭାବନା ଅଛି। ଏଇଟା ବହୁତ ଭଲ ଜିନିଷ, ଔଷଧ ଜିନିଷ। ଆସ, ଆମ୍ବ ଫାମ୍ବ ସବୁ ଆସିବ।
ଆମ୍ବ ଦି ଚାରିଟା ଧର।
କାଚ ଅଛି ନା, ଗାଣ୍ଡିରେ ପଶିଯିବ।
ଏଇଟା ମୁଁ ତୋଳିଥିଲି କହ ଆମ୍ବଟା। ଏଇଟା ଏଇଟା ତ ଏଇଟା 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 ଏଇ ଆମ୍ବ।
କାଇଁ କାଇଁ ଆମ୍ବ ସବୁ ଆଣା ଏଇଠି। ଓ ଆମ୍ବ ଦି ଏଇଠି ଆଣ, ମଉସା ବ୍ୟାଗଟା ଆଣ ଯୋଉ ଭାଇ। ଭାଇ, ଏଇଟା ଆଣ, ଥୁଅ। ଓ ଏଇଟା କିଏ କରିଛି? ବଡି ମତେ କହିଥିଲେ ମୁଁ ଆଣିନଥାନ୍ତି। ଏଇଠି ଥୁଅ, ଏଇଠି ଥୁଅ ଆମ୍ବ ଗୁରା।
ପାଣି ବୋତଲ।
ଏକାଠି ଘରେ ପାଣି ବୋତଲ।
ଦେଖନ୍ତୁ, ପାଣି ବୋତଲ, ଲଙ୍କା ଲୁଣ, ଆମ୍ବ।
ଇସ୍ ଇସ୍ ଇସ୍, କହିଦଉଛି ଏଇଟା
ପାଣି ବୋତଲ, ଲଙ୍କା ଲୁଣ, ଆମ୍ବ ଇଏ।
ସବୁ ଆମ୍ବ ମିଶେଇକିନା କଟା ହେଲା। ଏତିକି ତ ଖାଇ ହବନି ଆଉ କଣ।
ଏଇଟା ଥୋ ସେଗୁଡ଼ା।
ଏଇଟା ମୁଁ ଖାଇବି ଗୋଟେ।
ବସୁନୁ ଭାଇ।
ସମସ୍ତେ ଗୋଟେ ଫଟୋ।
ଆଉ ବଉନୁ। ଏଇ ଭୀମ ଭାଇ, ହେଡ଼ ନଉନୁ, ହେଡ଼ କ'ଣ ଏ ରେ ସୁସୁଲି।
ମୁଁ ଆମ୍ବଟା ଧରିଛି।
ହଁ ନା, ସିଏ ଇଆଡ଼ ନଉଛି, ଇଆଡ଼ ନା। ହଁ ହେଲା। ଭୀମ ଭାଇ ତ ଭୀମ ଭାଇ କଣ ନଉଛି?
ଖାଇ ଆରେ କେହି ନ ଖାଇ ତୁ କଣ ଖାଇଲୁ କି ରେ? ଆମ୍ବ ଘରେ ଭିଡ଼ିଓ କର।
ଚାଲିଛି ବା।
ଆମ୍ବ ମୁଁ ବାଣ୍ଟୁଛି, ତମେ ଧର, କାଟ ଜଲ୍ଦି ନିଅ, ତମର ଧର। ତୁ ଖାଉଛୁ?
ମୁଁ ଖାଉଛି ବା।
ତୁ ତୁ
ମତେ
ମୁଁ ଖାଇନି।
ତୁ ନେ ଗୋଟେ ଖା, ଆଉ ଗୋଟେ ଦେ ମତେ ଦେବେ। ଖାଇଦେବ ସବୁ ଯାକ କୁଡ଼ିଆ ସେ ଆଗୁଆ ଆସି ଖାଇସାରିଲେ ଆମ୍ବ। ଖାଅ ଖାଅ। ମଉସାକୁ ଦିଅ ଲୁଣ ଲଙ୍କା, ନିଅ ଲୁଣ ଲଙ୍କାକୁ ଜୁମ୍ କଲୁ ଟିକେ, ଆଉ ଲୁଣ ଲଙ୍କାକୁ ଜୁମ୍ କର। ଖାଅ, ନେ ନେ, ତୁ ବସୁନୁ ଗାନି ମାରିକି।
ଜିରା ଗୁଣ୍ଡ, ଦାନ୍ତ ଖଟା ହେଇଗଲା।
ଆହା
ଆଁ କର। ବଢିଆ ଲାଗିଲା। ମୁଁ ଖାଇବି ନାହିଁ।
ହଁ ଭାଇ,
ନା ଖାଇନି।
ହଁ, ଆଉ ତମକୁ କିଏ ଦେଲି ମୁଁ?
ନା ଖାଇନାହାନ୍ତି।
ଧରିତା ଖାଲି।
ଫୁଟିଯିବ, ମୁଁ ଧରିଛି ନା।
ନା ଥାଉ ଥାଉ ଥାଉ, ଧରିତା, ଖାଉନି। ସିଏ କେତେ ଖାଉଛନ୍ତି?
ଆମର ସରିଲାଣି।
ହଁ, ତାହେଲେ ଖାଉନି, ଖାଉନି। ନାଇଁ, ତମର ଯଦି ଅଛି ପରମ୍ପରା, ଖାଉନି।
ହୋଲି ଦିନ ଆମର ସରିବ।
କାହାକୁ ଦେଲି।
ହଁ, ତାକୁ ଦିଅ।
बाबू संबलपुरिया, बाबू संबलपुरिया, भुइया देसी जी की गुड़िया।
ଯିବା।
ରୁମ ପାଣି ଟିକେ ଦେ।
ବଢିଆ ଲାଗିଲା, ବଢିଆ ଲାଗିଲା। ଯିବା।
ଚାଲ।
ହଉ, ଆସନ୍ତୁ ଆଜ୍ଞା।
ଷ୍ଟପ୍ କରିଦେଉଛି।
ଆଉ କିନ୍ତୁ ହଁ ବଇଛି ଖାଇବା।
ଏଇଟା ବାଜିନି, ମୁଁ ତେଲ କରିଥିଲି। ଆଚ୍ଛା।
ଆମର ଗୋଟେ ଛୋଟ ବସ୍ତିଟେ, ବଢ଼ିଆ ହେଇଛି, ସୁନ୍ଦର ହେଇଛି ଘରଟା ଦେଖନ୍ତୁ। ଏଇ ଘର ଆଉ ବର୍ତ୍ତମାନ ତ ମିଳୁନି, ପୁରା ବସ୍ତି। ହଁ, କ'ଣ ପିଉଛ ପାଣି? ଦେଖନ୍ତୁ, ଏଇ ଆମର ମଉସା ଖଟି ଏଇଟା। କ'ଣ ଖାଉଛ?
ଯିବା। ଏଟା ଦେଖନ୍ତୁ, ଗୋଟେ ବାଉଁଶ ଗଛଟେ ଭଲ ହେଇଛି। ଏଇଟା ହେଉଛି ତାଙ୍କ ଘର। ବଢ଼ିଆ ଲାଗୁଛି ଆଜି କିନ୍ତୁ।
ଆଉ ବେଲ ଗଛ ଉଠେଇବନି?
କାଇଁ କାଇଁ, ଗୋଟେ ଏଟା ଭଣ୍ଡା ଗଛଟା।
ହେଇଠି। ଏଇ ଇଆଡ଼େ ଆସୁନ।
ବେଲ ଗଛ ଦେଖିବା।
ଏତେ ବେଲ ହେଇଛି, ନେବନି ନାହିଁ? ଏଇ ବେଲ ଗଛରେ ମୁଁ ବେଲ ଆଇଲି।
କାଇଁ?
ଏଇ କର ଆସ।
ବେଲ ଗଛ ଦେଖିବା ପାଇଁ ଆମେ ଯାଉଛୁ। ଏଇଟା ହେଉଛି ତାଙ୍କ ଚାଳ ଘର। ବଢ଼ିଆ ପରିବେଶ।
ଏଇ ବେଲକୁ କହୁଥିଲି ନେବ।
କାଇଁ, ଏଇଟା କୁଆଡ଼େ ବାଟ କୁଆଡ଼େ ଇଆଡ଼େ?
ଏଇଟା ଏଇ ବାଉଁଶ ଆଉ ସବୁ ଖସିଗଲା।
କୁଆଡ଼େ ଯିବା? ହଁ, ଜବର ବେଲ ହେଇଛି, ପ୍ରବଳ ବେଲ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମର ଛୋଟ ବସ୍ତିଟେ, ଯାହାକି ବର୍ତ୍ତମାନ ଏବେ ଆମ ଗାଁ ଗହଳିରେ ଆଉ ମିଳୁନି। ବହୁତ ସୁନ୍ଦର ପରିବେଶ ଏଇଟା। ଆମେ ବେଲ ସନ୍ଧାନରେ ଚାଲିଲୁ। କାଇଁ, ଦେଖନ୍ତୁ କେତେ ବେଲ ହେଇଛି। କୋଉଟା ବେଲ? ବେଲ ଗଛ ତ ଦେଖାଯାଉନି। ହଁ, ଦେଖନ୍ତୁ କେତେ ବେଲ ହେଇଛି।
ହେଇ କରୁ।
ହଁ, ଏ ବେଲ ଆମେ ପଣା ସଂକ୍ରାନ୍ତିକୁ ଆସିବୁ ନେବା ପାଇଁ, ସେଥିପାଇଁ ଆଗୁଆ ଦେଖିକି ଯାଉଛୁ। ଦେଖ, ବହୁତ ବଢ଼ିଆ ପରିବେଶ। ଇଏ ଆମ ଭାଇ, ତାଙ୍କ ଘର ଏଇଟା। ଆମ ପିଲା ସବୁ ଆଉଛନ୍ତି ବେଲ ସନ୍ଧାନ।
କୋଉଟା ତୋ ଘର ଲେଖ।
ଏଇଟା
ଯିବୁ ଘରକୁ, ବାହାରିଲୁ। ଆମର ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରିବୁ ବୋଲି ଭାବୁଛୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆପଣ ଦେଖିବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଏ ହେଉଛି ଆମ ମଉସାଙ୍କ ଘର। ଦେଖନ୍ତୁ, ଆମ କୁନି ଝିଅ କ'ଣ କରୁଛି ଏଠି, ଟମାଟୋ କାଟୁଛି। ଏଠି ଛୋଟ ଦୋକାନଟେ ଦେଇଛ?
ନା, ଏଟା ଆମ ସୁଶୀଲ, ଆମ ସାନ ପୁଅ, ତାଙ୍କର ଅଟୋ ଏଇଟା ଅଛି ଯେ।
ଓହୋ ହୋ ହୋ ହୋ। ହଁ, ଭଲ ପରିବେଶ। ମଉସା, ଯିବା?
ହଁ, ଯିବା।
ଆସ।
ବେଲ।
ଦେଖ କେତେ ବଡ଼ ବେଲ ଆମ ଏଇଟା ନବା।
ହୁଁ।
ହଁ, ହଉ, ଏଟା ପଣା କରିବା ଗଲେ ଆଉ ଯିବା।
ଏଇଟା ଏକରେ, ଇଆଡ଼େ ଇଆଡ଼େ ଏକରେ
ଏଟା କୋଉ
ଏଇ ଆଡ଼େ ରୁହ।
ଏକରେ ଏକରେ ପିଲା ଗୁରା ଆସିଲେ, ଗାଁ ପିଲା ଗୁରା।
ଔଷଧ ମାନେ କ'ଣ ପିଉଛନ୍ତି? ମଉସା ଲେମ୍ବୁ ସରବତ ପିଉଛନ୍ତି।
ଲେମ୍ବୁ ସରବତ।
ଆମ ପାଇଁ ବି ଦେଇଥିଲେ, ଆମେ ପିଇଛୁ। ଭଲ ଚର୍ଚ୍ଚା କଲେ ଆମକୁ, ବଢ଼ିଆ ଲୋକ ଆମର। ଦେଖନ୍ତୁ, ଇଏ ଆମ ମଉସା। ମଉସା, ଭଲ ଲାଗିଲା ସରବତ?
ହଁ, ହଁ, ଯିବା।
ଯିବା ଥର? ଆସ,
ଚାଲ।
ଚାଲ ଯିବା, ଚାଲ ଚାଲ। ସଇଲା, ଆମେ ଚାଲିଲୁ ବର୍ତ୍ତମାନ। ମଉସାଙ୍କ ସାଙ୍ଗରେ ଆସିଥିଲୁ ତାଙ୍କ ଗାଁ ବୁଲି।
ଭାଉଜ।
ବର୍ତ୍ତମାନ ଆମେ ଚାଲିଲୁ। ଆମର ଏବେ ଭିଡ଼ିଓ ଶେଷ ହେବାକୁ ଲାଗିଛି। ରୁମକୁ ଯିବୁ, ଖାଇବୁ, ପିଇବୁ, ଗାଧେଇବୁ। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ। ରହୁଛି, ବାଏ, ଜୟ ଜଗନ୍ନାଥ।